ପୋଲିସ ଷ୍ଟେସନରେ ମହିଳା ଆଇଆଇସିଙ୍କୁ ଆକ୍ରମଣ। ଏକୁଟିଆ ପାଇ ଆକ୍ରମଣ କଲା ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଏପରି ଘଟଣା। ବିଶୋଇ ଥାନା ଅଞ୍ଚଳରେ ଏକ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୁଲିସ ମନ୍ଦିର ସେବାୟତ ସୁଶାନ୍ତ ଦେଓକୁ ଥାନାକୁ ଆଣି ଘନାଘନ ଜେରା କରିବା ସହ ଥାନାରେ ଅଟକ ରଖିଥିଲେ। ମନ୍ଦିର ଚୋରି ଅଭିଯୋଗରେ ଆଉ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଥାନା ଅଧିକାରୀ ଓ ତାଙ୍କ ଟିମ୍ ଯାଇଥିଲେ। ମହିଳା ଆଇଆଇସି ମିନି ଭୋଳ ନିଜ ଚେୟାରରେ ବସି ଅଫିସ କାମ କରୁଥିଲେ। ଆଇଆଇସିଙ୍କୁ ଏକୁଟିଆ ପାଇ ଆକ୍ରମଣ କରିଥିଲା ଅଭିଯୁକ୍ତ। ବ୍ଲେଡ୍ରେ ତାଙ୍କ ହାତକୁ କାଟି ଦେଇଥିଲା। ଫଳରେ ଆଇଆଇସି ଠେଲାପେଲା କରି ଥାନାରୁ ବାହାରକୁ ପଳାଇ ଯାଇଥିଲେ। ମହିଳା ଆଇଆଇସିଙ୍କ ଚିତ୍କାର ଶୁଣି ଅନ୍ୟ କର୍ମଚାରୀମାନେ ଅଭିଯୁକ୍ତ ଶ୍ରୀ ଦେଓକୁ ଧରିବା ସହିତ ଆଇଆଇସିଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଆକ୍ରମଣର ପୂରା ଚିତ୍ର ସିସିଟିଭିରେ କଏଦ ହୋଇଛି। ପୁଲିସ ଏକ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।